ବାରମ୍ବାର ଗୁହାରି ନିବେଦନ କଲେ ମଧ୍ୟ ଶୁଣିଲେନି ପ୍ରଶାସନିକ ଅଧିକାରୀ କି ନେତା। ଆଉ ନିଜ ସମସ୍ୟା ନିଜେ ସମାଧାନ କରିବାକୁ ବାହାରିଲେ ଗାଁ ଲୋକେ। ଚାଷ ପାଇଁ ପାଣି ସମସ୍ୟାକୁ ଦୂର କରିବାକୁ ନିଜେ କେନାଲ ଖୋଳିବା ସହିତ ମରାମତି କଲେ। ସେବେଳେ ଗାଁକୁ ରାସ୍ତା ନଥିବାରୁ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ କୋଦାଳ ଝୁଡ଼ି ଧରି ଗାଁକୁ ରାସ୍ତା ତିଆରି କଲେ। ଦେଖିବା ଦୁଇଟି ଗାଁର ଚିତ୍ର। ଶୁଣିଲାନି ପ୍ରଶାସନ, ନିଜ ଉଦ୍ୟମରେ କେନାଲ ଖୋଳିଲେ ଓ ମରାମତି କଲେ ଚାଷୀ। ଚାଷୀଙ୍କୁ ସମୃଦ୍ଧ କରିବାକୁ ସରକାର ବ୍ୟାପକ କୃଷକ କଲ୍ୟାଣ ଯୋଜନା କରୁଛନ୍ତି। ହେଲେ ଚାଷ ଜମି ନିକଟରେ କେନାଲ ଥାଇ ମଧ୍ୟ ଚାଷ ଜମିକୁ ପାଣି ମାଡ଼ୁନାହିଁ। ଚାଷୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସରକାର କି ପ୍ରଶାସନ କେହି ଗୁହାରି ଶୁଣିଲେନି। ଫଳରେ ନିଜ ଉଦ୍ୟମରେ କେନାଲ ଖୋଳିଛନ୍ତି ଚାଷୀ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି କୋକସରା ବ୍ଲକ ଟେମରା ଅଞ୍ଚଳରେ। ଚାଷୀଙ୍କ ଚାଷ ଜମି ଉପରେ ଯାଇଛି କ୍ଷୁଦ୍ର ଜଳସେଚନ ଓ ଅଣୁ ବିଭାଗ ଅଧୀନରେ ଥିବା ବେହେରା ଡ୍ୟାମ୍ର ଲିଫ୍ଟ କେନାଲ। ହେଲେ ବର୍ଷ ବର୍ଷ ଧରି ଚାଷୀଙ୍କ ଜମିରେ କେନାଲ ପାଣି ମାଡ଼ି ପାରୁନାହିଁ। ଏ ସମସ୍ୟାକୁ ନେଇ ଚାଷୀମାନେ ସମ୍ପୃକ୍ତ ବିଭାଗକୁ ବାରମ୍ବାର ଦାବି କରି ନିରାଶ ହେବା ପରେ ନିଜ ଉଦ୍ୟମରେ କେନାଲ ଖୋଳିବା ସହ ମରାମତି କରିଛନ୍ତି। ମରୁଡ଼ି ପ୍ରବଣ ଅଞ୍ଚଳରେ ଥିବା ଏହି ଚାଷୀମାନେ ଧାନ ଚାଷ ଉପରେ ନିର୍ଭର କରୁଛନ୍ତି। ପ୍ରତିବର୍ଷ ଜଳକର ଦେଉଥିଲେ ମଧ୍ୟ ଚାଷୀଙ୍କ ଜମିରେ ପାଣି ମାଡ଼ୁନାହିଁ କି କେନାଲ ମରାମତି ହେଉନଥିବା ସେମାନେ ଅଭିଯୋଗ କରିଛନ୍ତି। ସବୁଦିନିଆ ପକ୍କା କେନାଲ ପାଇଁ ପ୍ରଶାସନର ସହାୟତା ଦାବି କରିଛନ୍ତି ଚାଷୀ। ଆଉ ତହସିଲଦାର କହିଛନ୍ତି ପଦକ୍ଷେପ ନିଆଯିବ।
ନାଇଁ, ସରକାରକେ ଆମେ ଜଣାଇଲୁ, ଆମେ ପାଣି ନେଇ ପାଇବାର୍ ଲାଗି ଜଣେଇଥିଲୁ, କିନ୍ତୁ ଆମର କଥାକେ କିଛି ଶୁଣିଲେ ନାହିଁ। ଇଞ୍ଜିନିୟର ଫିଞ୍ଜିନିୟର କେ ବି ମଧ୍ୟ ଆମେ କହିଲୁ, ସେ ଇଞ୍ଜିନିୟର ବି ଆମର କଥା ଗ୍ରହଣ କଲା ନାହିଁ।
ଆମେ ଜଣେଇଛୁ କଲେକ୍ଟର, ଇଞ୍ଜିନିୟର, ସବ୍ କଲେକ୍ଟର ଆଉ କେନାଲ ବିଭାଗକେ ଜଣେଇଛୁ। ସେ ଅଣଦେଖା କରୁଛନ୍, କିନ୍ତୁ ଇ କେନାଲକେ ପ୍ରାଇଭେଟ୍ କେନାଲ ବୋଲିକରି ଆମକୁ ଅଣଦେଖା କରିକରି ଆମର କେନାଲ କାମ କରବାର ନାହିଁ ଆଜ୍ଞା। ସେମାନଙ୍କୁ ଅପେକ୍ଷା କରି କରି ଲାଷ୍ଟକେ ଆମେ ଚାଷୀମାନେ ଚାନ୍ଦା କରି କରି ଆଜ୍ଞା ଏଇ କେନାଲକେ ମରାମତି କରିଛୁ ଏବେ।
ଗୋଟେ ଜଏଣ୍ଟ ଭେରିଫିକେସନ୍ କରିବା ପାଇଁ ଆମେ ଗୋଟେ ଲେଟର୍ ଲେଖିବୁ। MIP ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଜଏଣ୍ଟ ଭେରିଫିକେସନ୍ ହେବ, ଇସ୍ୟୁଟା କ'ଣ। ତ ବର୍ତ୍ତମାନ ମୁଁ MIPର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସହିତ ଟିକେ ଜଏଣ୍ଟ ଭେରିଫିକେସନ୍ ହେବ, ଆଉ ତାପରେ ଯାହା ହେବ ତା ହିସାବରେ ଆମେ ପୁଣି ଷ୍ଟେପ୍ ନେବୁ।
ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ପଞ୍ଚାୟତ ଗୁଡ଼ୁପାଇ ଚତରା ଗାଁ। ବାଲେଶ୍ୱର ସଦର ମହକୁମା ଠାରୁ ମାତ୍ର 10 କିଲୋମିଟର ଦୂରରେ ରହିଛି ଏହି ଗାଁ। ଏଠାରେ ଗାଁକୁ ନିଜେ ରାସ୍ତା ତିଆରି କରୁଛନ୍ତି ଲୋକେ। ପ୍ରଶାସନ କି ଲୋକପ୍ରତିନିଧି ନ ଶୁଣିବାରୁ ନିଜେ ଝୁଡ଼ି ଓ କୋଦାଳ ଧରି ପିଲାଠାରୁ ବୟସ୍କ ଓ ମହିଳା ସମସ୍ତେ ରାସ୍ତା କାମରେ ସାମିଲ ହୋଇଛନ୍ତି। 15 ବର୍ଷରୁ ଅଧିକ ସମୟ ଧରି ରାସ୍ତା କାମ ନ ହେବାରୁ ଶେଷରେ ନିଜ ଖର୍ଚ୍ଚରେ ରାସ୍ତା କାମ କରୁଛନ୍ତି। ଏହା କୌଣସି ଉପାନ୍ତ ଅଞ୍ଚଳ ହୋଇନଥିଲେ ବି ଗାଁକୁ ରାସ୍ତାଟିଏ ନଥିବା ନିଶ୍ଚୟ ଆମର ପ୍ରଶାସନିକ ଦକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି।
ପଞ୍ଚାୟତ ଦୁଇଟା ଇଲେକ୍ସନ୍ ଚାଲିଗଲା ପରେ ବି କିଛି ଶୁଣିଲେନି। ସେଥିପାଇଁ ଛୋଟ ଛୋଟ ପିଲାମାନେ ସବୁ ସ୍କୁଲ ଯାଇପାରିଲେନି। ମେଡ଼ିକାଲ ଯିବା ପାଇଁ ବି ପେସେଣ୍ଟମାନେ ବି ଅସୁବିଧା ହେଲା। ସେଥିପାଇଁ ସରକାର ଯେତେବେଳେ ନ ବୁଝିଲେ, ସେତେବେଳେ ଆମେ ବାଧ୍ୟ ହେଇକି ହାତରୁ ପଇସା ଦେଇକି ଆମେ ରାସ୍ତା କାମ କରୁଛୁ।
ବାବଲି ପ୍ରଧାନକୁ ଜଣେଇଛୁ, ଭୋଳା ପାତ୍ରକୁ ବି ଜଣେଇଛୁ, ତା ଘର ବି ଯାଇକି ଆମେ ଜଣେଇଛୁ, କିନ୍ତୁ କାମ କିଛି ହେଲା ନାହିଁ। ବାଧ୍ୟଗତ ଆମେ ଚାନ୍ଦା କରି ପଇସା ଗୁଡ଼ି ଆଣି ନିଜେ ପକାଉଛୁ।
ଆମ୍ବୁଲାନ୍ସ ପଶିପାରେ ରାସ୍ତା?
ନା, ଏ ବିଲକୁଲ ନୁହଁ, ବିଲକୁଲ ନୁହଁ। ବର୍ଷା ନେବେ ଆମ୍ବୁଲାନ୍ସ ପଶିବାର ନାହିଁ, ଆମେ କାନ୍ଧରେ ରୋଗୀକୁ ବୋହିକି ନେଉଛୁ।
କେବଳ ସରକାର ଉପରେ ନିର୍ଭର ନ କରି ଲୋକେ ନିଜ ସମସ୍ୟାର ସମାଧାନ ପାଇଁ ତତ୍ପର ହେବା ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ରେମୁଣାରୁ ପ୍ରଦୀପ ବେହେରାଙ୍କ ସହ କଳାହାଣ୍ଡିରୁ ଉମେଶ ଦୁରିଆ, ନ୍ୟୁଜ୍ 7।